ଟିକାକରଣରେ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟରେ ୪ କୋଟି ଡୋଜ୍ ଟପିଛି କରୋନା ଟିକାକରଣ। ସ୍ୱାସ୍ଥ୍ୟକର୍ମୀ ଓ ଲୋକଙ୍କ ମିଳିତ ଉଦ୍ୟମକୁ ସ୍ୱାସ୍ଥ୍ୟ ବିଭାଗର ପ୍ରଶଂସା। ଏଯାଏଁ ରାଜ୍ୟରେ ପ୍ରଥମ ଡୋଜ୍ ୮୨% ହୋଇଥିବା ବେଳେ ଉଭୟ ଡୋଜ୍ ୪୧% ହୋଇଛି। ଆଗକୁ ରାଜ୍ୟରେ ବ୍ୟାପକ ଟିକାକରଣ ପାଇଁ ଟିକା କେନ୍ଦ୍ର ସଂଖ୍ୟାରେ ବୃଦ୍ଧି କରିଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ୧୬୦୦ କେନ୍ଦ୍ରରେ ଟିକାକରଣ ହେଉଥିବା ବେଳେ ଏବେ ବୃଦ୍ଧି ପାଇ ୨୪୦୦ରେ ପହଞ୍ଚିଛି। ଏହାସହ ଯେଉଁ ଗାଁରେ ୧୦୦ରୁ ଅଧିକ ଲୋକ ଟିକା ନେଇନାହାନ୍ତି, ସେଠାରେ କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ସାରିବାକୁ ରାଜ୍ୟ ସରକାର ଟାର୍ଗେଟ ରଖିଥିବା କହିଛନ୍ତି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ।
ଆମେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ, ଯେଉଁଥିରେ କି ଆମର ଆଗରୁ ଟିକାକରଣ କେନ୍ଦ୍ର ପାଖାପାଖି ୧୬୦୦ରୁ ୧୮୦୦ ହେଉଥିଲା, ବର୍ତ୍ତମାନ ୨୩୦୦ରୁ ୨୪୦୦ ପର୍ଯ୍ୟନ୍ତ ଟିକାକରଣ କେନ୍ଦ୍ର ଆମେ ତାକୁ ବଢ଼ାଇ ଦେଇଛୁ ଏବଂ ଅଧିକାଂଶ ଟିକାକରଣ କେନ୍ଦ୍ର ଯେଉଁଗୁଡ଼ାକ ବଢ଼ିଛି ସେଗୁଡ଼ାକ ସବୁ ଗ୍ରାମାଞ୍ଚଳରେ ହେଇଛି।
ରାଜ୍ୟରେ ଏବେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ତଥାପି ଆଉ ୩-୪ ମାସ ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। ଅନ୍ୟ ଦେଶରେ କରୋନା ସଂକ୍ରମଣ ବଢ଼ୁଛି, ତେବେ ଦେଶରେ ଯଦିଓ ସଂକ୍ରମଣ ବଢ଼ୁନି, ମାତ୍ର ସତର୍କ ରହିବାକୁ ପଡ଼ିବ।
ଯେ ଯେଉଁ ଅଲଗା ଜାଗାରେ ବି ହେଇଥିଲା, ତାର କିଛି ଦିନ ୩-୪ ମାସ ପରେ ଆମ ଦେଶରେ ହେଇଥିଲା। ତେଣୁ ଯଦିଓ ଆମର ବର୍ତ୍ତମାନ ବଢ଼ୁନାହିଁ, ଆମେ ଭଲ ସ୍ଥିତିରେ ଅଛେ, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ, ଯେମିତି ଇମ୍ପୋର୍ଟ ନ ହେଉ, ସେ ଜିନିଷ ଟ୍ରାନ୍ସମିସନ୍ ନ ହେଉ।
ଜୁଲାଇ ମାସରୁ ଯେଉଁ ପ୍ଲାଟୁ ଷ୍ଟେଜ୍ରେ ରହିଆସିଛି, ତାହା ଏବେ କମ୍ ମାତ୍ରାରେ କମିବାରେ ଲାଗିଛି। ପଜିଟିଭ୍ ରୋଗୀ ଓ ଗୁରୁତର ରୋଗୀଙ୍କୁ ନେଇ ତର୍ଜମା ହେଉଛି। ସେହିପରି ବୁଷ୍ଟର ଡୋଜ୍ ଉପରେ ତର୍ଜମା ଚାଲିଛି। ତେଣୁ ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶ ଆସିଲେ ରାଜ୍ୟରେ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।